ସେଇଥିପାଇଁ ତାଙ୍କୁ ବନ୍ଧି ଦିଆଯାଏ, ବନ୍ଧନ କରି ଦିଆଯାଏ, ଯାହାକୁ ଅବରୋଧନ ବା ରୁନ୍ଧା କାର୍ଯ୍ୟ ବୋଲି କୁହାଯାଏ। ତଳେ ଗଦି ଦିଆଯାଏ, ପଛପଟେ ଗଦି ଦିଆଯାଏ, ଆରାମରେ ପ୍ରଭୁଙ୍କୁ ରୁନ୍ଧା ଦିଆଯାଏ। ଆଜି ମଧ୍ୟ ସେଇ ସ୍ନାନ ଭଦ୍ର ଉପରେ ରୁନ୍ଧା ଯାଇଛନ୍ତି ପ୍ରଭୁ। ଯେତେବେଳେ ଅଣସର ଘର ଭିତରକୁ ଯିବେ, ଦର୍ଶନ କରୁଛନ୍ତି ପତିତ ପାବନ ନୀଳଚକ୍ର। ନୀଳାଚଳ ନଭେ ହଂସ ଉଡ଼ା ହୁଏ, ନାଚେ ମହୋଦଧି ଢେଉ, ଉତ୍ତଳ ତରଙ୍ଗ ଉତ୍ତଳ ତରଙ୍ଗେ ଏକାକାର ହୋଇଯାଉ, ଏକାକାର ହୋଇଯାଉ ପ୍ରଭୁ। ଏ ସାକାର, ଏ ନିରାକାର, ନିରାକାର ତୁମେ ହେଇଛ ସାକାର, ଆଉ ଜୀବ ସାକାର। ହାତ ଦିଟା, ଗୋଡ଼ ଦିଟା, ଗୋଟେ ମୁଣ୍ଡ, ଯୋଡ଼େ ଆଖି, ଯୋଡ଼େ କାନ, ନାସା ପୁଡ଼ିଆ, ପାଟି, ଜିଭ, ଦାନ୍ତ, ପେଟ, ପିଠିକି ଧରିକି ପ୍ରଭୁ ରକ୍ତ ମାଂସ ମେଦ ବୀର୍ଯ୍ୟ ରୂପକ ଏକ ଶରୀରକୁ ଧାରଣ କରିଛି। ୟା ଭିତରେ ଫେରେ ରୋଗ ପ୍ରବେଶ କରୁଛି, ଭୟ କରୁଛି, ଭୀତି ଆସୁଛି। କହୁଛି ପ୍ରଭୁ, ଏ ଶରୀରର ନାଁ ହେଉଛି ରୋଗ ଭୂ, ଆଉ ମୁଁ ଏ ଭବ ରୋଗ ଭିତରେ ଭବ ରୋଗୀ ହେଇଯାଇଛି ପ୍ରଭୁ, ଭୟ ଲାଗୁଛି ପ୍ରଭୁ। କେତେବେଳେ ସଂସାର ଭିତରେ ଆପଣ ଥିବେ, ଆପଣଙ୍କ ଆଗରେ ମୁଁ ଚାଲିଯିବି ପ୍ରଭୁ। ଏ ପ୍ରାଣ ଅପାନ ବ୍ୟାନ ସମାନ ଉଦାନ ପଞ୍ଚ ପ୍ରାଣ ବାୟୁ ଚାଲିଯିବ ପ୍ରଭୁ, ଆଉ ପଡ଼ି ରହିବ ଏ ମୁର୍ଦାର ଶରୀର, ପୋଡ଼ିଦେବେ ମୋର ଜ୍ଞାତି କୁଟୁମ୍ବ ମାନେ। ଏଇ ଜୀବନ ଥିବା ସମୟରେ ଶରୀରକୁ ଟିକିଏ ଦର୍ଶନ ଦିଅନ୍ତୁ ପ୍ରଭୁ। ଯେଉଁ ଦିବ୍ୟ ଦର୍ଶନ କରି ଏ ଜୀବନ କୃତାର୍ଥ ହେବ, କୃତାର୍ଥ ହେବ, କୃତାର୍ଥ ହେବ। ପାହିମାମ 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 ଅଚ୍ୟୁତ ଅନନ୍ତ ପୁରୁଷ ସ୍ୱୟଂ ମାଧବ ସ୍ୱୟଂ ଭଗବାନ ଶ୍ରୀ ବୈଠି ଠାକୁର, ରୁନ୍ଧା ଠାକୁର, ଅବରୋଧନ ଠାକୁର ବନ୍ଧା ହେଇଛନ୍ତି। ଆଉ ଭକ୍ତର ଡୋରିରେ ସିଏ ବାନ୍ଧି ହେବା ପାଇଁ ଭଲ ପାଆନ୍ତି, କୁହନ୍ତି ମୋତେ ବାନ୍ଧେ। ଦେଖିଲେ ତିନି ଚକା, ରତ୍ନ ସିଂହାସନ ଉପରେ ତିନି ଚକା ଉପରେ ଆପଣ ଦେଖିଲେ ବସିଥିଲେ ଠାକୁର। 2 ମାସ 3 ମାସ ହେଲା ମନ୍ଦିର ବନ୍ଦ ହେଲାଣି, ଭକ୍ତମାନେ ଦର୍ଶନ କରିବା ପାଇଁ ଚାହିଁଲେ ମଧ୍ୟ ଦର୍ଶନ କରିପାରୁନାହାନ୍ତି। କିଏ କେମିତି ମହାପ୍ରସାଦ ତୁଳସୀ କର୍ପୂର ନଡ଼ିଆ ଟିକେ ନେଲେ ଭୋଗରାଗ କିଏ କେମିତି ସବୁ ସେବକମାନେ ଅଛନ୍ତି କରିଦେଉଛନ୍ତି। ଆଖିରେ ପଲକ ପଡ଼ୁନି ଭକ୍ତ ଦର୍ଶନ ଟିକେ କରିବା ପାଇଁ। ଘର ଭିତରେ ଥାଇ ସେଇ ଟିଭି ପରଦାକୁ ଚାହିଁ ଦିବ୍ୟ ଦର୍ଶନ କରୁଛି, ସନ୍ଦର୍ଶନ କରୁଛି ସେ ଅନନ୍ତ ମାଧବଙ୍କ ବିଗ୍ରହକୁ। ସେଇ ବିଗ୍ରହ ଭିତରେ କ'ଣ ରହିଯାଇଛି? ଇଏ ଗ୍ରହ ନୁହଁ, ଇଏ ବିଗ୍ରହ। ଆଉ ପ୍ରତ୍ୟେକ ଗ୍ରହ ଚକ୍ର ଭିତରେ ଜୀବନ ବନ୍ଧା, ମନୁଷ୍ୟ ଜୀବନ ବନ୍ଧା ହେଉଛି ଗ୍ରହ ଚକ୍ର ଭିତରେ। ଗୋଟିଏ ହେଲା ଜନ୍ମଚକ୍ର, ଶେଷଟି ହେଲା ମୃତ୍ୟୁଚକ୍ର, ମଝି ରହିଲା କାଳଚକ୍ର, ତା ଭିତରେ ନକ୍ଷତ୍ର ଚକ୍ର। 27 ନକ୍ଷତ୍ରରେ ଗୋଟିଏ ଚକ୍ର ତିଆରି ହେଲା, ତାରି ଭିତରେ ଜୀବ ରହିଲା। 9ଟି ଗ୍ରହ ଭିତରେ ଗୋଟିଏ ଚକ୍ର ତିଆରି କରାଗଲା, ତା ଭିତରେ ଜୀବ ରହିଲା। ଦ୍ୱାଦଶ ରାଶି ଭିତରେ ଗୋଟିଏ ଚକ୍ର ତିଆରି କରାଗଲା, ତାରି ଭିତରେ ଜୀବାତ୍ମା ରହିଲା। ଦୁଃଖ ଯନ୍ତ୍ରଣା ସୁଖ, କେତେ ପ୍ରକାର ଦୁଃଖ ସୁଖ ଭିତରେ, ହାନି ଲାଭ ଭିତରେ ବୁଡ଼ି ରହିଛି ଜୀବାତ୍ମା। ସେଇଥିପାଇଁ ସିଏ ଡାକେ, ହେ ପରମାତ୍ମା, ମୁଁ ତୁମର ସାନ୍ନିଧ୍ୟ ଅର୍ଜନ କରିବା ପାଇଁ ଚାହୁଁଛି, ତୁମର ଚରଣାରବିନ୍ଦରେ ଶରଣାପନ୍ନ ହେବା ପାଇଁ ଚାହୁଁଛି। କାହିଁକି ନା କେବଳ ଟିକିଏ ଆନନ୍ଦ ପାଇବା ପାଇଁ ପ୍ରଭୁ। ପରମାତ୍ମା କହିଲେ, କ'ଣ ଆନନ୍ଦ ପାଉନୁ ସଂସାର ଭିତରେ? ନା ପ୍ରଭୁ, ଆନନ୍ଦ ପାଉଛି, କିନ୍ତୁ ଏ ଶରୀର ଯେଉଁ ଆନନ୍ଦ ପାଉଛି ଏ ବ୍ରହ୍ମାନନ୍ଦ ନୁହଁ, ଇଏ ସାଂସାରିକ ଆନନ୍ଦ। ଶରୀର ପାଇଁ ଏ ଆନନ୍ଦ ମୁଖ୍ୟ ନୁହଁ। ଏ ଶରୀର ପାଇଁ, ଜୀବାତ୍ମା ପାଇଁ ବ୍ରହ୍ମାନନ୍ଦର ଆବଶ୍ୟକତା ଅଛି। ତାହା ହେଉଛି ଅନନ୍ତ ଆନନ୍ଦ, ତାହା ହେଉଛି ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ। ଆଉ ତୁମେ ଜ୍ଞାନର ଭଣ୍ଡାର ଜ୍ଞାନର ବିଗ୍ରହ, ସ୍ୱୟଂ ଜ୍ଞାନର ପ୍ରତିମୂର୍ତ୍ତି ବିଗ୍ରହ, ସ୍ୱୟଂ ଜ୍ଞାନ ସ୍ୱରୂପ ସ୍ୱୟଂ ଭଗବାନ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ହେଉଛନ୍ତି ବୈରାଗ୍ୟ ସ୍ୱରୂପ। ମା ଜଗଜ୍ଜନନୀ ସୁଭଦ୍ରିକା ଯାହାଙ୍କୁ ମଝିରେ ଆପଣ ଦର୍ଶନ କରୁଛନ୍ତି, ମଧ୍ୟଭାଗରେ ଦର୍ଶନ କରୁଛନ୍ତି, ସିଏ ହେଉଛନ୍ତି ଯୋଗମାୟା ସ୍ୱରୂପିଣୀ ମାୟା। ବିଦ୍ୟା ମାୟା, ଅବିଦ୍ୟା ମାୟା। କାରଣ ସିଏ ହେଉଛନ୍ତି ପରାବିଦ୍ୟା ଏବଂ ଅପରାବିଦ୍ୟା। ପରାବିଦ୍ୟା, ଅପରାବିଦ୍ୟା, ବିଦ୍ୟା ମାୟା, ଅବିଦ୍ୟା ମାୟା। ତାଙ୍କ ଦ୍ୱାରା ସ୍ୱୟଂ ନାରାୟଣ ଏବଂ ବୈରାଗ୍ୟ ସ୍ୱରୂପ ସ୍ୱୟଂ ବଳଭଦ୍ର ଭଗବାନ ମାୟାକୁ ତିଆରି କରନ୍ତି, ଜଞ୍ଜାଳକୁ ତିଆରି କରନ୍ତି, ସଂସାରକୁ ତିଆରି କରନ୍ତି। ଉତ୍ପତ୍ତିକର୍ତ୍ତା, ପାଳନକର୍ତ୍ତା ଏବଂ ଅନ୍ତିମରେ ସଂହାରକର୍ତ୍ତା ରୂପରେ ତ୍ରୟ ଭାଗରେ ବିଭାଜିତ ହୋଇଛନ୍ତି। ସେଥିପାଇଁ ବେଦାନ୍ତ କହୁଛନ୍ତି ଏକ ବ୍ରହ୍ମ ତ୍ରିଧାତ ଭୂତଂ, ଭୂତ ଭୂତ ଶରୀର, ଭୂତ ଶରୀର। ସେଇଥିପାଇଁ ମହାପ୍ରପାନକମ ଜଗନ୍ନାଥାର୍ପଣ ଯତ୍ପୁରେ ରଥ ଉପରେ ପଣା ପ୍ରସାଦ କରିସାରିବା ପରେ ତାକୁ ଭୂତମାନଙ୍କୁ ଦିଆଯାଏ। ଭୂତମାନଙ୍କର ସର୍ବଦେବତା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଏକ ବ୍ରହ୍ମ ତ୍ରିଧାଦ୍ଭୁତಂ, ତ୍ରିଧାତ ଭୂତଂ ଏବଂ ଅଦ୍ଭୁତ ରୂପକୁ ସେ ଧାରଣ କରିଛନ୍ତି। ଦେଖିଲେ ଜଣେ ବୁଝିପାରିବନି ଇଏ କିଏ। ଭଗବାନ ରାମଙ୍କୁ ଆପଣ ସନ୍ଦର୍ଶନ କରିବେ, ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗಂ ସୀତାଂ ସମାରୋପିତ ବାମ ଭାଗ ପାଣौ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ। ଚାରୁଚାପಂ ଧନୁର୍ଯୁକ୍ତ ଗୁଣ ଚାପ ସୀତା ସମାରୋପିତ ବାମ ଭାଗମ। ପାଖରେ ଲକ୍ଷ୍ମଣ ଅଛନ୍ତି, ସୀତା ଅଛନ୍ତି, ତଳେ ହନୁମାନ ବସିଛନ୍ତି, ଧନୁଶର ଧାରଣ କରିଛନ୍ତି। ବିଚାର କରିବି, ଇଏ ହେଉଛନ୍ତି ରଘୁନାଥ, ସ୍ୱୟଂ ରାମାବତାର, ତ୍ରେତୟା ଯୁଗର ଇଷ୍ଟ ଦେବତା ସ୍ୱୟଂ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯାହାଙ୍କୁ ହନୁମାନ ଶଙ୍କର ଉପାସନା କରୁଥିଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯାହାଙ୍କୁ ଉପାସନା କରୁଥିଲେ ଗୋସ୍ୱାମୀ ତୁଳସୀ ଦାସ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦ୍ୱାପର ଯୁଗରେ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକ।